ସାବାଡ ହେବେ ଡ୍ରଗ୍ସ ମାଫିଆ ଓ ହାର୍ଡକୋର କ୍ରିମିନାଲ। କ୍ରାଇମବ୍ରାଞ୍ଚ ଢାଞ୍ଚାରେ କମିଶନରେଟ୍ ପୋଲିସ ଗଠନ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଡ୍ରଗ୍ସ କାରବାର, ସଂଗଠିତ ଅପରାଧ ଓ ସାଇବର ଠକେଇର ତଦନ୍ତ କରିବ ଏହି ୟୁନିଟ୍। ଜଣେ ଡିଆଇଜି ପାହ୍ୟାର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ, ଯାହାଙ୍କୁ କୁହାଯିବ ଜଏଣ୍ଟ କମିଶନର। ଏହି ୟୁନିଟ୍ରେ ରହିବେ 30 ଜଣ ପୋଲିସ କର୍ମଚାରୀ। ସେମାନଙ୍କୁ ନୂତନ ଜ୍ଞାନକୌଶଳର ପ୍ରଶିକ୍ଷଣ ଦିଆଯିବ। ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ସ୍ପେଶାଲ ଗୁଇନ୍ଦା ଅଧିକାରୀମାନେ ତଥ୍ୟ ପ୍ରଦାନ କରିବେ। ଡ୍ରଗ୍ସ କାରବାର, ସଂଗଠିତ ଅପରାଧ ଭଳି ମାମଲାର ତଦନ୍ତ ଥାନାଗୁଡ଼ିକରେ କରିବା ସମ୍ଭବ ହେଉନାହିଁ। ଏହାକୁ ଦୃଷ୍ଟିରେ ରଖି Commissionerate Police special crime unit ପାଇଁ ଯୋଜନା ପ୍ରସ୍ତୁତ କରୁଛି। କିଛିଦିନ ଭିତରେ ଏ ସମ୍ପର୍କିତ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। କୋଲକାତା, ବମ୍ବେ ଓ ଦିଲ୍ଲୀ କମିଶନରେଟ୍ ପୋଲିସ ଢାଞ୍ଚାରେ ଏଠାରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ କାମ କରିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଆମେ ପ୍ରସ୍ତାବ ତିଆରି କରୁଛୁ ଏବଂ ଏଇ ସପ୍ତାହ ସୁଦ୍ଧା ଆମେ ଏ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେବୁ, ଯାହା ଭିତରେ ରହିବ ଡ୍ରଗ୍ସ ସମସ୍ୟାର ତଦନ୍ତ ପାଇଁ ଗୋଟେ ୟୁନିଟ୍ ଏବଂ ତା ଛଡ଼ା ଯେଉଁଗୁଡ଼ାକ ବର୍ତ୍ତମାନ ସଂଗଠିତ ଅପରାଧ ହେଉଛି ତା ବିଷୟରେ ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ୟୁନିଟ୍। କାରଣ ଥାନାମାନଙ୍କ ଉପରେ ଏ ଅପରାଧର ତଦନ୍ତ ପାଇଁ ନିର୍ଭର କଲେ ହୁଏତ ଠିକ୍ ତଦନ୍ତ ହେବା ସମ୍ଭବପର ହେବ ନାହିଁ। ଆପାତତଃ ଆମେ ଭାବୁଛୁ ଯେ joint commissioner of police DIG ର୍ୟାଙ୍କର ତାକୁ ହେଡ୍ କରିବା ଦରକାର ଏବଂ 25ରୁ 30 ଜଣ ଅଫିସର ସେଥିରେ ରହିବା ଦରକାର। ତାର ନିଜର ଗୁଇନ୍ଦା ତଥ୍ୟ ସଂଗ୍ରହ ପାଇଁ ସେମାନଙ୍କ ପାଖରେ ଲୋକ ରହିବା ଦରକାର ଏବଂ ବିଭିନ୍ନ ଅପରାଧ ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ଯାହାକୁ କମିଶନର ଚାହିଁବେ ଯେ ଠିକ୍ ଭାବରେ ତଦନ୍ତ ହେବା ଦରକାର, ତାର ତଦନ୍ତ ସେମାନେ କରିପାରିବା ଦରକାର।